ହୋମବେଦୀରେ ନୁହେଁ, ମଝି ଆକାଶରେ ସାତ ଫେରା। ଅବତରଣ ହୋଇପାରିଲା ନାହିଁ ହେଲିକାପ୍ଟର। ହେଲିକାପ୍ଟର ଉପରେ ବର ଆଉ ତଳେ କନିଆଁ। କନିଆକୁ କେମିତି ନେବ ବର? ଆଜ୍ଞା ହଁ, ଆଜି ଆମେ ଆପଣଙ୍କୁ ଏପରି ଏକ ଘଟଣା ବିଷୟରେ ଜଣାଇବାକୁ ଯାଉଛୁ, ଯେଉଁଥିରେ ଜଣେ ବର ନିଜ କନ୍ୟାକୁ ନେବା ପାଇଁ ହେଲିକପ୍ଟରରେ ଆସିଥିଲେ। ଖାଲି ହେଲିକପ୍ଟରରେ ଆସିଥିଲେ ତାହା ନୁହେଁ, କନ୍ୟାକୁ ନେବା ପାଇଁ ବିବାହରେ ଯେପରି ସାତ ଫେରା ନିଆଯାଏ, ଠିକ୍ ସେହିପରି ଗାଁ ଉପରେ ହେଲିକପ୍ଟରକୁ ସାତ ଥର ବୁଲାଇଥିଲେ। କଥାଟି ଶୁଣି ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, ହେଲେ ଘଟଣାଟି ସତ। ଏହି ଘଟଣା ଏବେ ସାରା ଭାରତରେ ଚର୍ଚ୍ଚା ସୃଷ୍ଟି କରିଛି। ସୂଚନା ଅନୁସାରେ, ମୋହଦୀପୁର ଗ୍ରାମର ବାସିନ୍ଦା ରାମାନନ୍ଦ ଦାସ ନିଜ ଡାକ୍ତର ଝିଅ ମେଘାରାନୀଙ୍କ ବିବାହ ନଭେମ୍ବର 27ରେ ବୋଧଗୟା ସ୍ଥିତ ଏକ ହୋଟେଲରେ ରଖିଥିଲେ। ଜାମଶେଦପୁର ନିବାସୀ ବିବେକ କୁମାରଙ୍କ ସହ ଝିଅର ବିବାହ ସ୍ଥିର ହୋଇଥିଲା। ବିବାହ ସମାରୋହ ପରେ ବର ଓ କନ୍ୟା ସମେତ ସମଗ୍ର ପରିବାର ମୋହଦୀପୁର ଗ୍ରାମକୁ ଆସିଥିଲେ। ଏଥିସହିତ ପରଦିନ ହେଲିକାପ୍ଟର ଯୋଗେ ଝିଅର ବିଦାୟୀ ହେବାର ଯୋଜନା ଥିଲା। ବିବାହ ପରେ ଝିଅକୁ ହେଲିକପ୍ଟରରେ ବିଦା କରିବା ପାଇଁ ବାପା ମା ଦେଖିଥିଲେ ସ୍ୱପ୍ନ। ଏଥିପାଇଁ ସେ 9 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏକ ହେଲିକପ୍ଟର ବୁକ୍ କରିଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନ ହେଲିକପ୍ଟରକୁ ଲ୍ୟାଣ୍ଡିଂ କରିବାକୁ ଅନୁମତି ଦେଇନଥିଲା। 9 ଲକ୍ଷ ଖର୍ଚ୍ଚ କରି ହେଲିକପ୍ଟର ବୁକ୍ କରିଥିଲେ ମଧ୍ୟ ଝିଅ ହେଲିକପ୍ଟରରେ ଯାଇପାରିବ ନାହିଁ ଶୁଣିବା ପରେ ପରିବାର ଲୋକେ ଆଶ୍ଚର୍ଯ୍ୟ ହୋଇଥିଲେ। ଏହି ସମୟରେ ବର ମୁଣ୍ଡକୁ ଏକ ବୁଦ୍ଧି ଆସିଥିଲା। ତେଣୁ ସେ ତୁରନ୍ତ ଗାଁ ଉପରେ ହିଁ ହେଲିକପ୍ଟରକୁ ସାତ ଥର ବୁଲାଇ ସାତ ଫେରା ନେଇଥିଲା। ଏହା ଦେଖିବା ପରେ ସ୍ଥାନୀୟ ଅଞ୍ଚଳର ସମସ୍ତ ଲୋକ ଘଟଣାସ୍ଥଳରେ ଉପସ୍ଥିତ ହୋଇଥିଲେ। କିଛି ଲୋକ ଘଟଣାର ଭିଡିଓ କରିବାକୁ ଲାଗିଥିଲେ। ପରେ ବର ଏବଂ କନ୍ୟାକୁ ବିମାନ ବନ୍ଦରରୁ ଜାମଶେଦପୁରକୁ ପଠାଯାଇଥିଲା। ଏଭଳି ଭିନ୍ନ ବିବାହକୁ ନେଇ ବର୍ତ୍ତମାନ ସବୁଆଡ଼େ ଆଲୋଚନା ହେଉଛି। ବର୍ତ୍ତମାନ ବିବାହକୁ ନେଇ ଲୋକମାନେ କିଛି ଭିନ୍ନ ଉପାୟ ଆପଣାଇବାକୁ ଚାହୁଁଛନ୍ତି। ତେଣୁ ଏହି ଦମ୍ପତି ମଧ୍ୟ ବିବାହରେ ଏଭଳି ଭିନ୍ନ ଉପାୟ ଆପଣାଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ତେବେ ଏଭଳି ଆଶ୍ଚର୍ଯ୍ୟ ଘଟଣା ଘୋଷି ଥାନା ଅଞ୍ଚଳ ମୋହଦୀପୁର ଗ୍ରାମର ବୋଲି ଜଣାପଡ଼ିଛି। Bureau report, New Odisha TV.